ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପାଇଁ ଏବେ ପୁରପଲ୍ଲୀ ସବୁଠି ଚଳଚଞ୍ଚଳ। ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ସେ ରାକ୍ଷୀ ବାନ୍ଧୁଛି। ସେଇଥିପାଇଁ ବଜାରରେ ଭଳିକି ଭଳି ରାକ୍ଷୀର ସମ୍ଭାର। ହେଲେ ଏଥର ରାକ୍ଷୀରେ ଦେଖିବାକୁ ମିଳିଛି ଏକ ନୂଆ ଟ୍ରେଣ୍ଡ। ଫ୍ୟାନ୍ସି ପ୍ଲାଷ୍ଟିକ୍ ରାକ୍ଷୀ ବଦଳରେ ବଢ଼ିଛି ଇକୋ ଫ୍ରେଣ୍ଡଲି ଓ ହ୍ୟାଣ୍ଡିକ୍ରାଫ୍ଟ ରାକ୍ଷୀର ଡିମାଣ୍ଡ, ଯାହା ଗ୍ରାମାଞ୍ଚଳର ମହିଳାମାନଙ୍କୁ ଯୋଗାଇ ଦେଇଛି ରୋଜଗାରର ନୂଆ ସୁଯୋଗ। କିଏ କତା, ମାଟି, ଝୋଟ ଭଳି ପ୍ରାକୃତିକ ଜିନିଷ ବ୍ୟବହାର କରି ରାକ୍ଷୀ ତିଆରି କରୁଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତୁଆର ପଞ୍ଚାୟତରେ ମହିଳାମାନେ ତାଳପତ୍ରରେ ତିଆରି କରୁଛନ୍ତି ଭଳିକି ଭଳି ଡିଜାଇନର ରାକ୍ଷୀ।
ତାଳପତ୍ର ରାକ୍ଷୀ ଆମେ ଯେତେବେଳେ ଦେଖିଲୁ ଯେ ବଜାରରେ ଏହାର ମାର୍କେଟିଂ ଭଲ ଆସୁଛି, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ଏଇ ଜିନିଷଟାକୁ। ତାପରେ ଆମେ ଏଇ ରାକ୍ଷୀ ମାଧ୍ୟମରେ ବି ମାନେ ଖୁବ୍ କମ୍ ସମୟ ଭିତରେ ଭଲ ପଇସା ରୋଜଗାର କରିପାରିଲୁ। ଆମେ ନିଜେ ଅନୁଭବ କଲୁ ଯେ ଆମେ ନିଜେ ଯେତେବେଳେ ସ୍ୱାବଲମ୍ବୀ ହେଇପାରିଲୁ, ଆମ ଜଣେ ସାର୍ଙ୍କ ମାଧ୍ୟମରେ ଅନ୍ୟମାନେ ବି ସ୍ୱାବଲମ୍ବୀ ହେଇପାରୁଛନ୍ତି। ସ୍ତ୍ରୀ ଲୋକମାନେ ଆଉ ନିଜ ଧନ୍ଦା ନିଜେ ତୁଲେଇ ପାରୁଛନ୍ତି, ନିଜ ସଂସାର କଥା ନିଜେ ବୁଝିକି ନିଜେ ସବୁ ପଇସା ରୋଜଗାର କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି।
ଏବେ ରାକ୍ଷୀ ତିଆରି ଆମ ଦେଶରେ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ବଜାରରେ ରଙ୍ଗ ବେରଙ୍ଗର ଭଳିକି ଭଳି ଇକୋ ଫ୍ରେଣ୍ଡଲି ରାକ୍ଷୀ ମଧ୍ୟରେ ତାଳପତ୍ରରେ ଖୋଦେଇ ରାକ୍ଷୀକୁ ନେଇ ଗ୍ରାହକଙ୍କ ମଧ୍ୟରେ ବଢ଼ିଛି ଆଗ୍ରହ। ବଜାରରେ ମିଳୁଥିବା ପ୍ଲାଷ୍ଟିକ୍, ଜରି ଆଦି ବ୍ୟବହାର ହୋଇଥିବା ଫ୍ୟାନ୍ସି ରାକ୍ଷୀଠାରୁ ଗ୍ରାହକଙ୍କ ପସନ୍ଦ ଏବେ ଇକୋ ଫ୍ରେଣ୍ଡଲି ରାକ୍ଷୀ। ତାଳପତ୍ରରେ ଖୋଦିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାକ୍ଷୀ, ବିଭିନ୍ନ ଫୁଲ ରାକ୍ଷୀ ତିଆରି କରି ଏବେ ଚର୍ଚ୍ଚାରେ ଅନ୍ତୁଆର ପଞ୍ଚାୟତର ମହିଳାମାନେ। ଘର କାମ ସାଙ୍ଗକୁ ତାଳପତ୍ର ଖୋଦେଇ ଏହି ହସ୍ତକଳା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି। ତେବେ ସରକାର ପ୍ରୋତ୍ସାହନ ଦେଲେ ମହିଳାମାନେ ଏହି କଳା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି।
30 ଜଣ ଗ୍ରୁପ୍ କରିକି କରିଛୁ। ତାପରେ ଆମେ ଚାହିଁ ସରକାର ଯଦି ଚାହିଁବେ, ଆମକୁ କିଛି ଆଉ ସହଯୋଗ ଦେଲେ ଆମେ ଆଗକୁ ଆଗେଇ ପାରିବୁ।
ଅନ୍ତୁଆର ପଞ୍ଚାୟତର ପ୍ରାୟ 30 ଜଣ ମହିଳା ଏକାଠି ହୋଇ 6 ମାସ ଧରି ତାଳପତ୍ର ଖୋଦେଇ କାର୍ଯ୍ୟ ଶିଖିବା ପରେ ଏବେ ତାଳପତ୍ରରେ ବେଶ୍ ପୋଖତ କାରିଗର ହୋଇଗଲେଣି। ତାଳପତ୍ରରେ ଦେବାଦେବୀଙ୍କ ପ୍ରତିଛବି ସାଙ୍ଗକୁ କୃଷ୍ଣ କଳା ଭଳି ବିଭିନ୍ନ ପୁରାଣ ବର୍ଣ୍ଣିତ କଳାକୃତି ତିଆରି କରିବା ସହ ଚଳିତ ବର୍ଷ ଏହି ତାଳପତ୍ର ରାକ୍ଷୀ ତିଆରି କରିଛନ୍ତି ମହିଳାମାନେ। ଏହି ତାଳପତ୍ର ରାକ୍ଷୀ ଦ୍ୱାରା ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ ବୋଲି ତାଙ୍କୁ ପ୍ରଶିକ୍ଷଣ ଦେଇଥିବା ତାଲିମଦାତା ମତ ପ୍ରକାଶ କରିଛନ୍ତି।
ଯେହେତୁ ଆମମାନେ ଦେଉଳିଆ ଠେଙ୍ଗାରେ ମା ମାନେ ଯେହେତୁ ଇଣ୍ଟରେଷ୍ଟ ଥିଲେ ତାଳପତ୍ର ଖୋଦେଇ କାମ କରିବା ପାଇଁ, ହସ୍ତଶିଳ୍ପ ବିଭାଗରୁ ଟ୍ରେନିଂ 6 ମାସ ନେଇଥିଲେ। ଆମେ କ'ଣ କଲୁ ନା, ତାଳପତ୍ର ଖୋଦେଇ ତ କାମ କରୁଛନ୍ତି, ଏଇଥିରେ ରାକ୍ଷୀଟା କାମଟା ବି କରିବାଟା ସହଜ ହେଇଥିଲା। ତେଣୁ ରାକ୍ଷୀ କାମ ଆମେ ଷ୍ଟାର୍ଟ କରିଥିଲୁ। ଏହାର ଭଲ ବି ମାର୍କେଟ ରହିଲା। ଲୋକଙ୍କୁ ବି ବୁଝିବା ଦରକାର, ଖାଲି ମାଳି ଇଏ ଲାଗି ଚିକମିକି ହେବା ଅପେକ୍ଷା ଇକୋ ଫ୍ରେଣ୍ଡଲି ଜିନିଷଟା ୟୁଜ୍ କରନ୍ତୁ। ଏଇଟା ତାଳପତ୍ରଟା ଆମର ପୋଥିଟା ବହୁତ ପୁରାତନ କାଳରୁ ଆମେ ବ୍ୟବହାର କରିକି ଆସୁଛୁ। ଆମ ପୁରାତନ ପରମ୍ପରା ସଂସ୍କୃତି, ଆମ କାରୁକାର୍ଯ୍ୟକୁ ବଜାୟ ରଖି ଏ କାମଟାକୁ କେମିତି ଲୋକମାନଙ୍କ ମନରେ ଟିକେ ଉତ୍ସାହ ଆଗ୍ରହ ସୃଷ୍ଟି କରିବ, ସେଥିପାଇଁ ଆମେ ଏଇଟା ପ୍ରଚେଷ୍ଟା କରୁଛୁ, ସମସ୍ତ ପାଖରେ ଯେମିତି ସହଜରେ ପହଞ୍ଚିବ।
ପରମ୍ପରା ବି ବଞ୍ଚିବ ଏବଂ ଆମ ପ୍ରାଚୀନ କଳା ସଂସ୍କୃତି ବି ବଞ୍ଚିବ। ଆଶା, ଏହି ଗ୍ରାମାଞ୍ଚଳର ମହିଳାମାନଙ୍କ ଦ୍ୱାରା ନିର୍ମିତ ହେଉଥିବା ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀର ଚାହିଦା ଆଗାମୀ ଦିନରେ ଦେଶ ବିଦେଶରେ ବଢ଼ିବ ଏବଂ ଏହି ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।